ଏନ୍ଟିପିସିରେ ଆସିଲା ବଡ଼ ନିଯୁକ୍ତି ସୁଯୋଗ, ଯାହାକି ପଦବୀ ସଂଖ୍ୟା ରହିଛି 275ଟି ଏବଂ ଏହି ପଦବୀରେ ଆବେଦନର ଶେଷ ତାରିଖ ରହିଛି ଜୁଲାଇ 31 ତାରିଖ ଏବଂ ବୟସ ସୀମା ଯାହାକି 18ରୁ 30 ବର୍ଷ ବ୍ୟକ୍ତିମାନେ ଏହି ପଦବୀରେ ଆବେଦନ କରିପାରିବେ। ତ ଆସନ୍ତୁ, ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭେକେନ୍ସିର କ'ଣ କ'ଣ ଫୁଲ୍ କ୍ରାଇଟେରିଆ ରହିଛି, ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆମେ ପ୍ରତ୍ୟେକ ଦିନ ଏହି ଚ୍ୟାନେଲ ମାଧ୍ୟମରେ ଭଲ ଭଲ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ ଦେଇଥାଉ। ଯାହାକି ଭେକେନ୍ସିଟି ରହିଛି ଏନ୍ଟିପିସି ଲିମିଟେଡ୍ ତରଫରୁ। ପୋଷ୍ଟ ନେମ୍ ରହିଛି Engineer and Assistant Chemist vacancy ତରଫରୁ ପଦବୀଟି ରହିଛି। ତ ଆସନ୍ତୁ ଜାଣିବା, ଏହି ପଦବୀରେ ଆବେଦନ କରିବା ପାଇଁ ହେଲେ ଆପ୍ଲିକେସନ୍ ଫି କେତେ ଟଙ୍କା ରହିଛି, ଯାହାକି ଜେନେରାଲ ଏବଂ ଓବିସି ଓ ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 300 ଟଙ୍କା ଆପ୍ଲିକେସନ୍ ଫି ରହିଛି ଏବଂ ଏସସି, ଏସଟି, ପିଡବ୍ଲ୍ୟୁବିଡି ଏବଂ ଇଏସ୍ଏମ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ରହିନାହିଁ। ଏବଂ ଆପଣ ଯେଉଁ ଆପ୍ଲିକେସନ୍ ଫି ଦେବେ, ଜେନେରାଲ, ଓବିସି ଏବଂ ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍, ସେହି ବ୍ୟକ୍ତିମାନେ ଆପଣ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ସୁବିଧା ରହିଛି, ଯାହାକି ଆପଣ ଅନଲାଇନ୍ ଏବଂ ଅଫଲାଇନ୍ ଉଭୟ ମାଧ୍ୟମରେ ଆପଣ ଏହି ପଦବୀରେ ଆବେଦନ ଫିଟି ଦେଇପାରିବେ। ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ସ, ଯାହାକି ଆପ୍ଲାଏ ଅନଲାଇନ୍ ଡେଟ୍ ଆରମ୍ଭ ହୋଇସାରିଛି ଜୁଲାଇ 15 ତାରିଖରୁ ଏବଂ ଆପ୍ଲାଏ ଲାଷ୍ଟ ଡେଟ୍ଟି ରହିଛି ଯାହାକି ଜୁଲାଇ 31 ତାରିଖ। ତ ଏବେ ଆସନ୍ତୁ ଜାଣିବା ଏଜ୍ ଲିମିଟ୍ ବା ବୟସ ସୀମା କେତେ ହୋଇଥିଲେ ଆପଣ ଏହି ପଦବୀରେ ଆବେଦନ କରିପାରିବେ, ଯାହାକି ଅପର ଏଜ୍ ଲିମିଟ୍ ରହିଛି 30 ବର୍ଷ ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯାହାକି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଏଜ୍ ରିଲାକ୍ସେସନ୍ ରହିବ। ଏବଂ ଏବେ ଆସନ୍ତୁ ଜାଣିବା ଭେକେନ୍ସି ଡିଟେଲ୍ସ, ଯାହାକି ପୋଷ୍ଟ ନେମ୍ ରହିଛି ଇଞ୍ଜିନିୟର ତରଫରୁ, ଯାହାକି ଟ୍ରେଡ୍ ରହିଛି ଇଲେକ୍ଟ୍ରିକାଲ, ମେକାନିକାଲ ଏବଂ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଷ୍ଟ୍ରୁମେଣ୍ଟେସନ୍, ଯାହାକି ଟୋଟାଲ ଉପରେ ଭେକେନ୍ସି ରହିଛି 250ଟି, ଯାହାକି କ୍ୱାଲିଫିକେସନ୍ ରହିଛି degree electrical, mechanical, electronics and instrumentation। ଏହି କ୍ୱାଲିଫିକେସନ୍ ଥିଲେ ଆପଣ ଏହି ପଦବୀରେ ଆବେଦନ କରିପାରିବେ। ଏବଂ ସେକେଣ୍ଡଟି ରହିଛି ଆସିଷ୍ଟାଣ୍ଟ କେମିଷ୍ଟ ଉପରେ, ଯେଉଁଥିରେ କି ସର୍ବମୋଟ ଉପରେ 25ଟି ଭେକେନ୍ସି ରହିଛି, ଯାହାକି କ୍ୱାଲିଫିକେସନ୍ ରହିଛି ଏମଏସସି କେମିଷ୍ଟ୍ରି। ଆପଣଙ୍କ ପାଖରେ ଏମଏସସି କେମିଷ୍ଟ୍ରି କ୍ୱାଲିଫିକେସନ୍ ଥିଲେ ଆପଣ ଆସିଷ୍ଟାଣ୍ଟ କେମିଷ୍ଟ ପାଇଁ ଆବେଦନ କରିପାରିବେ। ଏବଂ ଯେଉଁ ବ୍ୟକ୍ତିମାନେ ଏହି ପଦବୀରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନରେ ଏହାର ଲିଙ୍କ ଦିଆଯାଇଛି। ସେଠି ଭିଜିଟ୍ କରି ପିଡିଏଫ୍ ଡାଉନଲୋଡ୍ କରି ଭଲ ଭାବରେ ପଢ଼ନ୍ତୁ, ଦେନ୍ ଆବେଦନ କରିବେ। ଏହାର ଅଫିସିଆଲ ୱେବସାଇଟଟି ରହିଛି ww.ntpc.co.niରେ ଭିଜିଟ୍ କରି ଆପଣ ଏହି ପଦବୀରେ ଆବେଦନ କରିପାରିବେ। ଯେଉଁ ବ୍ୟକ୍ତିମାନେ ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଆମେ ଏହିଭଳି ଭଲ ଭଲ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ ପ୍ରତ୍ୟେକ ଦିନ ଆମେ ଏହି ଚ୍ୟାନେଲ ମାଧ୍ୟମରେ ଦେଇଥାଉ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।